ଆଜି କିଛି କାମ ହେଇନି ସକାଳୁ ସକାଳୁ, ମାନେ କ'ଣ ପାଣି ଆସିନି। ମୁଁ ଖାଲି ୱେଟ୍ କରି କରି ଟାଇମ୍ ହେଲାଣି 11ଟା ବାଜିବ। ଏବେ ଗଲେ ବାପା ପୁଅ ମିଶିକି ହସ୍ପିଟାଲ। ସାନର ଯେଉଁ ଦେହ ଖରାପ, ଅଧା ଖଣ୍ଡିଆ ଯେଉଁ ଗତ ବର୍ଷ ଯାଇକି ଦେଖେଇକି ଟ୍ରିଟମେଣ୍ଟ ତାର କିଛି ଭଲସେ କରିନି। ମୁଁ କହିଲି ଯା, ତୁ ଖାଉନୁ କିଛି ନାହିଁ, ବେଶୀ ପ୍ରୋବ୍ଲେମ୍ କରୁଛୁ, ସାଙ୍ଗରେ ଯା ଦେଖିକି ଆସିବୁ। ବା ସେମାନେ ଏବେ ଯିବାକୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ, ପାଣି ବି ଆସିବାକୁ। ଦେଖ, ଆଣିକି ରଖିଥିଲି ପାଇପ୍ଟାକୁ। ଦେଖନ୍ତୁ, କାଳେ ମାନେ ପାଇପ୍ରେ ମାନେ ପାଣିଟା ଯଦି ବନ୍ଦ କରି ରଖିଦେଇଥିବି ଜାଣିପାରିବିନି ବୋଲିକି ବାଲ୍ଟିରେ ଇଏ କରିକି ଅନ୍ କରି ରଖିଥିଲି। ଏବେ ଆସିଲା 11ଟା ପାଖାପାଖିରେ। ବାବାରେ, ଆଜି ପୁରା କୁଣ୍ଡ ଖାଲି। ମୁଁ ସଫା କରିବି ବୋଲିକିନା ଇଏ କରିଥିଲି। ଖରା ବି ଦେଖୁଛନ୍ତି ଶୁଖିଲାଣି। ଏବେ ସବୁ ଯାକ କ୍ଲିନ୍ କରିବି। ସବୁ ପଡ଼ିଛି, ବାସନ ଫାସନ ସବୁ ପଡ଼ିଛି। ବାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ଦିନର ବ୍ଲଗ୍ ତ ସକାଳୁ କିଛି ସମୟ ଷ୍ଟାର୍ଟ କରିଥିଲି। କିନ୍ତୁ ଆଜି ଯେଉଁ ମାନେ ପ୍ରୋବ୍ଲେମ୍ ଥିଲା, ସେ ଯାହା ବି ହଉ, ଆପଣମାନଙ୍କୁ ତ କିଛି ଦେଖେଇଥିଲି, କହିଥିଲି। ଆଉ ବର୍ତ୍ତମାନ ବାହାରୁଛୁ ଆମେ ଦୁଇ ଜଣ ମିଶିକି। 5ଟା ହେଇଗଲାଣି, ଦେଖିପାରୁଥିବେ। କିନ୍ତୁ ଖରା ତ ଅଛି। ଆଉ ଆଜି କିନ୍ତୁ ଟିକେ ପାଗଟା ଥଣ୍ଡା ଅଛି। ଆଉ ଖରା ଯେଉଁ ମାତ୍ରାରେ ଯେଉଁ ମାନେ ବିତିବିତିଆ ଟାଇପ୍ର ଲାଗୁଥିଲା ନା, ଏବେ 2 ଦିନ ଯେଉଁ ବର୍ଷା ପାଗ କରିଥିଲା ଆଉ ଥଣ୍ଡା ଥିଲା ନା, ତ ସେଇଥିପାଇଁ ଆଜି ଖରା ଥିଲେ ବି ସେଇ ଯେଉଁ ଝାଳ ବୋହିଲା ଭଳିଆ ଗରମ କିନ୍ତୁ ନାହିଁ, ବୁଝିପାରୁଥିବେ। ତ ବାହାରିଲୁ କିଛି ଘର ପାଇଁ ରାସନ ଜିନିଷ ଆଉ କ'ଣ କ'ଣ ସବୁ ଆଣୁଛୁ, ସେଇଠି ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ବି ସପିଂ କଲାବେଳକୁ ଦେଖିବେ କ'ଣ ସବୁ ଚାଲିଛି ସେଠି ଆଉ କେମିତି କ'ଣ କରୁଛୁ, କ'ଣ ଆଣୁଛୁ, କ'ଣ ନାହିଁ। ତ ଚାଲନ୍ତୁ ଯିବା। ତ ୱେଟିଂ, ସ୍କୁଟି କାଢ଼ିକି ଷ୍ଟାର୍ଟ କରିକିନା। ହମ୍ପସ ଯାକ। ହଁ।
ହେଲେ ଲିମିଟ୍ କରିଦେଲା ତାର ଗୋଟେ ବିଜନେସ୍ କଲେ ଯିଏ ରହିଲା ସେ ବିଜନେସ୍ କଲା, ହୋଲସେଲରେ ଛାଡ଼ି ଚାଲିଲା।
ପବନ ମସ୍ତ ଲାଗୁଛି। ଆମ୍ବ କେତେ ହେଇଛି ଗଛରେ। ଆମ୍ବ କେତେ ବାବା!
ଏବେ
କେତେ ହେଇଛି ଆମ୍ବ, ବାପରେ!
ଦେଶୀ ଆଳୁ ପକେଇ
କ'ଣ?
ମାଟି ପକେଇ ପାରୁଛନ୍ତି। ହଁ।
ହଁ।
ନାଳ ଛାଡ଼ିଦେଲା।
କୋଲାବ ନଦୀ ଏପଟେ ପୁରା ଶୁଖି ଯାଇଛି। କୋଲାବ ନଦୀର ଆଉ କିଛି ନାହିଁ, କେନାଲ ଟାଇପ୍ର ଦେଖାଯାଉଛି। ହଁ,
ଏସବୁ ନୂଆ ନୂଆ ହେଇଥିଲା।
ନଦୀ କେତେ ଶୁଖିଗଲାଣି ନାଇଁ ପୁରା।
ରାସ୍ତାଟା ନ୍ୟାସନାଲ ହାଇୱେ ଅଛି।
ଡଙ୍ଗାରେ ଚାଲିଛି ମାଛ ଧରିବା। ସୁନାବେଡ଼ା ଆସିଯିବ। 5:45 ହେଲାଣି, ଏବେ ପହଞ୍ଚିଲୁ। ପହଞ୍ଚିଲୁ ମାନେ ଆହୁରି ଆମର ଡେଷ୍ଟିନେସନ୍, ମାନେ ଆମେ ଯେଉଁଠି ଯିବୁ ରିଲାଏନ୍ସ ସ୍ମାର୍ଟ ଷ୍ଟୋର୍, ସେଇଟା ଆହୁରି ଆସିନାହିଁ। ସିମିଳିଗୁଡ଼ା ଏଣ୍ଟ୍ରି। ଆସିଗଲେ, ଆସିଗଲେ। ଗହଳି ଥିବ ପରା ଲାଗୁଛି ନାଇଁ କି? ହଁ, ଚଳିବ। ଓହ୍ଲେଇଦେବି। ଆଇୟା ଆଇୟା ଆଇୟା, ଏ ମାଲୋ, ମୋର ଏ ଗୋଡ଼ ପାଇଁ ବୋଲିକିନା ମୋର ମନେ ପଡ଼ିଯାଉଛି ରେ ବାପା, ବଥା ହେଇଯାଉଛି ଗୋଡ଼ ପୁରା ଲେଫ୍ଟ ସାଇଡ଼୍ର। ବେଗ୍ କ'ଣ ହେଲା? ଆଉ ଯିବା। କମ୍ ନେବା କହି କହି ଏତେ ସାରା ଫୁଲ୍ ହେଇଗଲାଣି, ଆହୁରି ଯାଉଛୁ।
ଗୋଲ୍ଡ।
ଏକ୍ଜିଟ୍ ସମୟ ଆସିଲାଣି। ଏବେ ହେଲାଣି 8:12। ଆସିଥିଲୁ ଏଠି 5:45 ଏମିତି ହେଇଥିଲା। ତ କେତେ ଟାଇମ୍? ଏଇଠି ରଖିବି, ଖସିଯିବ, ଖସିଯିବ। ନେଇକି ପଳେଇବା କି ପୁରା? ଓହୋ, ଧରି ପଳେଇ ଆସିବି ଏଇଟା ବି। ହଁ।
ଆଜି ଏତେ ସାରା ଜିନିଷ ଯେ ଗାଡ଼ି ଅଛି ଦୂରରେ, ନହେଲେ ଡାଇରେକ୍ଟ ଏପଟରୁ ଦିଆ ହଉଥିଲା ନା। ବାପରେ! ଏ ସାଇଡ଼ରେ ଥାଉ, ସେ ଯାକ ପାଣି ପକେଇଟା ଏ ସାଇଡ଼ରେ ଥାଉ। ଭଲଟା ନାହିଁ, ଭଲ ପାଣିଟା ନାହିଁ। ସରିଲା, ଏତେ ଟାଇମ୍ ଲାଗିଲା ପୁରା, ମୋ ଗୋଡ଼ ବଥେଇଗଲା ପୁରା।
ହୁଁ
ପୁରା ଗୋଡ଼ ବଥେଇଲାଣି। କୋଉଟା କୋଉ ପଟେ ରଖିକି ନେଇକି ଯିବା? କିଛି କିଣିବିନି କିଣିବିନି କହିକି ଏତେ ସାରା ଜିନିଷ କିଣା ହେଇଛି ଯେ ଆଉ କହିବାକୁ ନାହିଁ। ଅଗଡ଼ ବଗଡ଼ ଜିନିଷ ବେଶୀ ହେଇଛି। ହଁ, ହେଲା ବେଳକୁ ଘରେ ଯାଇକି ଆଉ ଫିଟେଇବି ବୋଲି ନାହିଁ।
ହୁଁ
ହଁ, ଏଇଠି ଫିଟା ହେଇକି ସଜାସଜି ଚାଲିଛି। ବୋଲେ ଏଇଟା କ'ଣ ମୁଁ କେମିତି ଧରିକି ବସିବି? ଆଉ କୋଉଠି କିଛି ଓହ୍ଲେଇବାନି, କିଛି ନାହିଁ, ଖାଲି ଜିନିଷ କିଣିକି ଯିବା ହାରି। ହଁ, ଏ ଭଗବାନ, ଏ କାଠ କଣ୍ଢେଇ ଭଳିଆ ବସିକି ଯିବି ନା କ'ଣ ମୁଁ?
ହୁଁ ଧରେ ଧରେ। ହଁ।
ନାଇଁ ନାଇଁ, କୋଉଠି ଟିକେ ଖାଇକି ଯିବା। ସେମିତିରେ ବି ତ 8:30 ହେଇଗଲାଣି। ହଁ, ମୁଁ ଧରୁଛି ଧରୁଛି ଏଇଟା। ହୁଁ, ଥାଉ। ଏ ଯୋଉଟା ହଁ ଧରିଛି ପୁରା, ଥାଉ। ସେ ରଖି ଆସିବାର ଅଛି।
ନାଇଁ, ସେମାନେ ନେବେ ଆସିବେ।
ଆଉ ନେବେ କୋଉଠି?
ହଁ, କଣ ଖାଇବୁ କି?
ଆଉ
ହଁ, ଜୁଟି ଓହ୍ଲେଇବା କଣ ହେଲା?
ଏ ବୁଜୁଳା ଯାକ ବୋହିକି ଗଲା ଭଳିଆ ଲାଗୁଛି। ଏତିକି କେମିତି ରଖା ହେଇଛି ରେ ଭଗବାନ! ଦିଟା ବ୍ୟାଗ ଫୁଲ, ଇଆଡ଼େ ଡିକି ଭିତରେ ଫୁଲ, ଇଆଡ଼େ ଏ ବ୍ୟାଗ ଗୋଟେ ଫୁଲ। ହଁ, ନାଇଁ ନାଇଁ କରିକି ଏଇଠି ଆସିଲେ ମୋତେ ସେଇଟା ପାଇଁ ଡର ଲାଗିବ ହେଲା। ମାନେ କିଛି ନେବିନି ବୋଲି ଭାବିଥିବି, ମାତ୍ରକ ଆଖିକୁ ସବୁ ଦେଖାଯିବ ଆଉ ଖାଲି ଦୌଡ଼ି ଉଠେ ଆଖି ବାଖି ନହେଲେ। ଏ ଭଗବାନ, ଲାଷ୍ଟକୁ ଜରିରେ ଇଏ ବି ବନ୍ଧା ହେଇଗଲା। ହଁ, ଏଇଟା କେମିତି ମୁଁ ଧରିବି? ଏଇଟାକୁ କେମିତି ଧରିପାରିବି? ଏଇ ଯୋଉ ଜାଲିର ସବୁ ଯାକ ଅଛି ଯେ ବକେଟ ଯାକ।
ତୁ ଯଦି ମୋବାଇଲଟା ରଖିଦବୁ ଇଏରେ,
ହଁ ହଁ ହଁ
ତୋର ଭେନିଟିରେ ସବୁ ଧରିପାରିବୁ।
ହଁ, ତାପରେ ମୋର ଭିଡ଼ିଓ କିଏ କରିବ ତାପରେ?
ଧରିପାରିବୁ, ରଖିଦେ ରଖିଦେ। ହଁ, ତୁ ଭିଡ଼ିଓ କରିବୁ ବୋଲେ ତୁ ଚାଲି ଚାଲି ଆସିବୁ ଭାଇ।
ବ୍ଲଗ ଇନକମ୍ପ୍ଲିଟ୍ ହେଇଯିବ।
ତୁ ଇଏରେ ଏଇଠି ଏଇଠି ଏଇଠି।
ଚାଲି ଚାଲି ଯିବାର ଅଛି।
ନାଇଁ, ଗୋଟେ ବସରେ ଚଢ଼ିବୁ ଆରି ପଳେଇବୁ ଏଇଟା ଧରିକି।
ମୁଁ ଯାଇପାରିନି ପରା।
ଯାଇପାରିବୁନି ବୋଲେ ଚୁପଚାପ ସେ ମୋବାଇଲଟା ରଖିଦେ ସେ ଭିତରେ।
ଆଉ ଏବେ ରଖିଦବା, ଆଉ କିଏ କରିବା? ଅର୍ଡ଼ର ଆଇଲାଣି। ଆଉ ମୋତେ ବ୍ୟାଗ୍ ଦେଖିଲେ ନାଇକି ହସ ଲାଗୁଛି। ଏଇଠି କହିଦେବାକୁ ନାହିଁ, ମୁଁ ଧରିବି କେମିତି ସେଇଟା ମୁଁ ଭାବୁଛି। ଏ ଚଲେଇବା ଲୋକ ମଧ୍ୟ କେମିତି ଆଗରେ ବସିକି ଚଲେଇବାର ସେଇଟା ମୁଁ ଭାବୁଛି ଆହୁରି। ହଁ, ଏ କାକୁର୍ତିଆ ମାନଙ୍କ ଭଳିଆ ନାଇକି ସତେ କି ନଥିଲା ଭଳିଆ ଆମକୁ ଏବେ।
ଏବେ କିଣୁ କିଣୁ କିଣି ହେଇଗଲା, ଚାଲେ।
ଏ ଭଗବାନ, ଏମିତି କିଣିବାର ନାହିଁ କେବେ ଭୁଲରେ ବି। ହଁ, ଜିନିଷ ବାହାରେ ସେ ସ୍କୁଟିରେ ରଖିଛୁ ବୋଲିକି ଆଉ ଭିତରେ ବି ଯାଇନୁ।
ଚାଲେ।
ଭିତରେ ଅଛି, ଖାଇବା ପାଇଁ ବନ୍ଦୋବସ୍ତ ଅଛି, କିନ୍ତୁ ଆମେ ବାହାରେ ହିଁ ଏଇଠି ବାହାରେ ଥିବା ଚେୟାର ଉପରେ ବସିକି ଖାଉଛୁ। ଆଉ ଏଇଠି ମୋର ରହିଲା ଚାଟ୍, ମାନେ ସମୋସା, ଖଟା ମିଠା ସବୁ ଇଏ ପକେଇକି ଚାଟ୍। ସେପଟେ ବନା ବି ଚାଲିଛି, ଆହୁରି ଭିତରେ ବି ଅଛି। ଆଉ ଥରେ ସେ ଜିନିଷ କେମିତି କାଢ଼ିବୁ, କୋଉଠି ରଖିବୁ, ସେଇ ଇଏରେ ବାହାରେ ହିଁ ବସିକି ଖାଉଛୁ। ଭିତରେ ବି ଗଲୁନି ହୋଟେଲ ଭିତରକୁ, ସେମିତି ଖାଇବା ଚାଲିଛି। ଆସିଲା ଆଇସ୍କ୍ରିମ୍। ଏଇଠି ବସିକି ଟିକେ ଆରାମସେ ବାହାରେ ଏକା ଖାଉଛି।
ତାକୁ
କ'ଣ?
ଏ ଯୋଉ ଖଟା ମିଠା ଯୋଉଟା।
ଗୁଗୁଲ କହିଲା କି ସମୋସା ଦିଟା ଆଣିଦେ ବୋଲି କହୁଛି।
ସମସ୍ତ ଦରକାର ନାହିଁ।
କହିଲା ପରା।
ସେଇଟା ପେଟି ଧରିଲି ପରା ଚାରିଟା ଗୁଣ୍ଡ କରିକି। ହଁ, ସେ ପ୍ଲେଟ ଦବା ଦରକାର ନାହିଁ, ସେ ଜରିରେ ପକେଇ ଦେଇଛି।
ନାଇଁ, ସେମିତିରେ ଦେଲେ ଭଲ ହେଇଥାନ୍ତା ନା, ଜରିରେ ଇଆଡ଼େ ସିଆଡ଼େ ହବ।
ସେଇଟା ତ ସେ ଭିତରେ ରଖିବେ ନା ଟିକେ।
ମୋର କୋନ୍ର ଆଇସ୍କ୍ରିମ୍ କାଇଁ? ଏଇଟା କି ଆଇସ୍କ୍ରିମ୍ଟା? ହଁ।
ଲାଗିଯାଇଛି।
ସେ ଜରି ଫିଟାଇବାର ଅଛି ପୁରା ପୁରା। ପୁରା ବରଫ ଭଳିଆ ହେଇକି ଅଛି, ଷ୍ଟ୍ରଙ୍ଗ ହେଇକି ଅଛି। ଏବେ ହେଲାଣି 9:40। ହାଇୱେରେ ଗାଡ଼ି ସବୁ ଯାଉଛି, ଦେଖିପାରୁଥିବେ। ଏଇଠି ଆସିଯାଇଛୁ ଯେଉଁ ରେଷ୍ଟୁରାଣ୍ଟରେ ଆମେ ଖାଇଥିଲୁ, ମାନେ ପୁଅର ବାର୍ଥଡେ ପାଇଁ ବୋଲି ଯେଉଁ ଆସିଥିଲୁ, ତ ସେଇ ରେଷ୍ଟୁରାଣ୍ଟକୁ ହିଁ ଆସିଲୁ। ମାନେ ଯିବା ବାଟରେ ପଡ଼ୁଛି ନା, ତ ଏଇଠି ଆସିକି କିଛିଟା ଜିନିଷ ନେଇଯିବୁ ଖାଇବା କିଛି ଡିନର୍ ପାଇଁ। ମାନେ ସେଇଠି ତ ଖାଇଥିଲୁ ଆମେ, ଚାଟ୍ ଟାଇପ୍ର ଖାଇଲୁ ଆଉ ଆଇସ୍କ୍ରିମ୍ ଆଉ କ'ଣ ଘର ପାଇଁ ଧରି ଦେଇଛୁ କ'ଣ କ'ଣ ସବୁ ସେଇଠୁ, ପେଟିସ୍ ଫେଟିସ୍ କ'ଣ। ଆଉ ଏବେ ଭିତରେ ଯାଇଛନ୍ତି, କ'ଣ କ'ଣ ସବୁ ଅଣା ହେବ। ବା ଏପଟେ ପୁରା ପ୍ରବଳ ଜନ୍ଦା। ତ ମୁଁ ଏଇଠି ଜିନିଷ ସବୁ ଏଇଠି ଦେଖୁଥିବେ ଥୁଆ ହେଇଛି, ତ ମୁଁ ବାହାରେ ହିଁ ଠିଆ ହେଇଛି। ଆଉ ଏତେ ସାରା ଜିନିଷକୁ ନେଇକି ଯିବା ଆସିବା କରିବା। ତ ଏମିତି ସବୁ ଆଜି ଚାଲିଲା ଆଜିର ବ୍ଲଗ୍। ତ ଦେଖୁଥିବେ, ମାନେ ଆଖିରେ ପଡ଼ୁ ପଡ଼ୁ ମୁଁ ଭାବିଥିଲି ଏଥର କିନ୍ତୁ ଯାଇକି କିଛି ଇଆଡ଼ୁ ସିଆଡ଼ୁ ଜିନିଷ କିଛି କିଣିବିନି, କିନ୍ତୁ ଓଲଟା ତାର ହେଲା। ଦୁଇ ଜଣଙ୍କର ତ ମାନେ ହଁ ଏଇଟା ନେଇଯିବା, ଏଇଟା ନେଇଯିବା, ଏଇଟା ନେଇଯିବା କହି କହିକି ଦୁଇ ଜଣ ସେମିତି ଧରିକି ଆସିଛୁ, ବୁଝିପାରିଲେ। ଆହୁରି କେତେଟା ଜିନିଷ ମୁଁ ଯେତେବେଳେ ଦେଖିଦେଲି ସେ ବକ୍ସ ଭିତରେ କି ନାଇଁ ଏଇଟା ଆଉ ଜାଗା ହେବ କି ନ ହେବ, ଧରିଥିଲୁ, କିନ୍ତୁ ମୁଁ କହିଲି ନାଇଁ ରଖିଦେଇକି ପଳେଇ ଆସିବା ପାଇଁ। ତ କେତେଟା ଜିନିଷ ରଖା ବି ହେଇଗଲା ସେଇଠି, ନହେଲେ ଆହୁରି ଜାଗା ବି ନାହିଁ। ଦେଖୁଛନ୍ତି ତ କେଉଁ ଭଳିଆ ଆମେ ମାନେ ସେ ଯେଉଁ ଠେଲା ଗାଡ଼ି କହିବେ ନା ଅଟୋ ରିକ୍ସା କହିବେ, କେଉଁ ଭଳିଆ ଆମର ସେ ସ୍କୁଟିଟା ଆଜି ହେଇଛି ପରିଣତ। ସେମିତି ଆଉ କ'ଣ କରିବା। ତ ଯାଇଛନ୍ତି ଭିତରେ ଅର୍ଡ଼ର ଦେବା ପାଇଁ। ସେପଟୁ କଲ୍ ଆସିଯାଇଛି ଘରରୁ କି ନାନ୍ ଧରିକି ଆସିବ। ତ ଏଇଠୁ ନାନ୍ ଭଲ ଥିଲା ନା, ଆମେ ସେଇ ଦିନ ଯେଉଁ ଖାଇଥିଲୁ। ତ ନାନ୍ ଆଉ କ'ଣ ସବୁ ଆଣିବେ, ନେଇକି ଯିବୁ। ପୁରା ବିନ୍ଦାସ ପେଟଟା।
330।
କ'ଣ ଅର୍ଡ଼ର ଦିଆହେଲା? ପାର୍ସେଲ। ଏଇଠି ଆସିକି ବସିଲି ଟିକେ ସମୟ, ବା ବଥେଇଲାଣି। ବେଞ୍ଚଟା ଅଛି ନା ଏମିତି, ତ ସେଇଠି ଥୁଆ ହେଇଛି ଆଉ ମୁଁ ବସିଲି ଏଠି। ଆସିଗଲା ପାର୍ସେଲ। ଟିକେ ବସିଛି କି ନାହିଁ। ଯିବା। ସେଇଟା ଆହୁରି କେଉଁଠି ଧରା ହବ? ଏଇଟା ଧରିବା ପାଇଁ ଜାଗା ଅଛି କି? ଏଇଟା ଧରିବା ପାଇଁ ଜାଗା ହବ? ସେଇଠି ରଖା ହେଇଯିବ କି? କି ଲଗେଜ୍ ଆଜି ନିଆ ହେଉଛି ମାତ୍ର କିଣି କିଣି ଧରିବାକୁ ଜାଗା ନାହିଁ କି ରଖିବାକୁ ଜାଗା ନାହିଁ, ମାତ୍ର ତା ଉପରେ ତା ଉପରେ କିଣା ଚାଲିଛି। ହଁ, ନାଇଁକି ଯିବା, ରଖିଦେବି ଏଥର। ଆଉ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ଭେନିଟିରେ ରଖିଦେବି ଫୋନ୍ଟା, ଆଉ ଏ ବ୍ୟାଗ୍, ଏତେ ବଡ଼ ବ୍ୟାଗ୍ଟାକୁ ଧରିକି ବସିବାକୁ ପଡ଼ିବ ନା। ଏ ଦେଖୁଛନ୍ତି ତ ପୁରା ମାନେ ଆଉ ଆଗକୁ ସେ ହ୍ୟାଣ୍ଡେଲ୍ ବୁଲେଇବା ବି କଷ୍ଟକର ଯେମିତି ରଖା ହେଇଛି। ହଁ, ଯିବା, ପୁରା ରେଡ଼ି ହେଲେ ରହିଯିବା।
ନାଇଁ, ରହିଯା।
ଏବେ ଆସିକି ଘରେ ପହଞ୍ଚୁଛୁ, 10ଟା ଅଧେ ହେବାକୁ ଯାଉଛି। ଆଉ ସେ ବସିଲାଣି, କ'ଣ କ'ଣ ସବୁ ଅଣା ହେଇଛି ଖୋଲିକି ଖାଇବା ପାଇଁ। ଆମେ ଯେଉଁ ଚାଟ୍ ଖାଇଥିଲୁ ସେ ଚାଟ୍ ସେ ପକେଇ ଖାଉଛି, ଅଣା ହେଇଛି ତା ପାଇଁ।
ଟିକେ ଚାଖ ତ, ଟିକେ ଚାଖ, ମସ୍ତ ହବ।
ଖଟା ମିଠା ଚଟନି।
ଭଲ ହଉନି?
ତାଇଁ ତ ପକା ହେଇଥିଲା ନା କ'ଣ?
କାହିଁକି ପଡ଼ିଛି ରେ?
ମିଶି ଯାଇଛି ଆଉ ସବୁ ଯାକ।
ହଁ, ହେଲା। ଆଉ କଣ ଦେଇନି?
ପେଟିସ୍।
ତମେ ଖାଇନା ଯାଇଛ ନା ଖାଇନା?
ବୋଲେ ଆଉ କିଏ ଖାଇବନି ନା କି ଏଇଟା?
ଖାଉ ରେ।
ଏଇଟା କି ପେଟିସ୍?
ପନିର ପେଟିସ୍।
ଭଲ ଅଛି ଟେଷ୍ଟ? ଭଲ ହଉନି? ତ ମୁଁ ଏଇଠି ଖାଉଛି ପେଟିସ୍। ପନିର ପେଟିସ୍। ଶିମିଳିଗୁଡ଼ାରେ ଆସିଲା ବେଳକୁ ଧରିକି ଆସିଥିଲୁ, ଆଉ ବାକି ଆଣିଥିଲୁ ନାନ୍ ଆଉ ପନିରର କରି। ସେଟା ହିଁ ହେଇଗଲା ଆଜି ଡିନରର ଆଇଟମ୍। ଆଜି ତ ପୁରା ଫୁଲ୍ ଟାୟାର୍ଡ଼ ଲାଗୁଛି, କାହିଁକିନା ସେଇଠି ହିଁ ଆମେ ଯେଉଁ ଘରୁ ବାହାରିକି ପୁଣି ଘରକୁ ପହଞ୍ଚିଲା ବେଳକୁ 5ଟା 10-15 ଏମିତି ଟାଇମ୍ରେ ଆମେ ଘରୁ ବାହାରିଲୁ, ପୁଣି ଆସିକି ପହଞ୍ଚିଲୁ ସେଇ ସେତିକି, ମାନେ 5 ଘଣ୍ଟା ପାଖାପାଖି ତ ପୁରା ହେଇଗଲା। ମାନେ ଖାଇବା ପିଇବା, ଜିନିଷପତ୍ର କିଣାକିଣି କରିକି ଆସିବା। ମାନେ ସେ ଯେଉଁ ମହଲରେ ନା, ମାନେ ସେ ଯେଉଁ ରିଲାଏନ୍ସ ସ୍ମାର୍ଟ ଷ୍ଟୋରରେ ଯିଏ ଯାଇଥିବେ ତ ଜାଣିଥିବେ, ଆଉ କିଛି ଜଣ ଯେଉଁ ଜାଣିନଥିବେ ଯଦି କେହି, ସେମାନଙ୍କୁ କହୁଛି କି ସେଇଟା ଗୋଟେ ମାନେ ଏମିତିଆ ଜାଗା ଯେଉଁଟାକି ଆପଣଙ୍କର କିଛି କିଣିବାର ଜିନିଷ ବି କିଛି ବି ନଥିବ, ମାନେ ଆପଣ ଯଦି ଯିବେ କିଛି ନା କିଛି ତ ନିହାତି କିଣିକି ଆସିବେ। ସେମିତି ଆଉ କିଣିବିନି କିଣିବିନି ବୋଲି ଭାବିକି ଯାଇଥିଲି, ମାନେ ଇଆଡ଼ୁ ସିଆଡ଼ୁ କିଛି ବି ଅଯଥା ଜିନିଷ ମୁଁ କିଛି କିଣିବିନି ବୋଲି ଭାବିଲା ବେଳକୁ ଏତେ ସାରା ଜିନିଷ ପଳେଇ ଆସିଲା, ଯେଉଁଟାକି ମୁଁ ଟୋଟାଲ୍ କେଉଁଟା ବି କାଢ଼ିନି, ମାନେ ଏତେ ଟାୟାର୍ଡ଼ ଲାଗୁଛି। ତ ସେମିତି ହିଁ ଅଛି। ଘୁଙ୍ଗୁଡ଼ି ବି ଶୁଣିପାରୁଥିବେ, ନିଦରେ ସବୁ ଶୋଇଲେଣି, ଆଉ ମୋତେ ବି ପୁରା ଟାୟାର୍ଡ଼। ଟାୟାର୍ଡ଼ ମାନେ କ'ଣ, ଏଇ ଯେଉଁ ଯିବା ଆସିବା ଆଉ ପବନ ବହୁତ ବଢ଼ିଆ ଥଣ୍ଡା ପବନ ବାଜୁଥିଲା ନା, ତ ପୁରା ନିଦ ପଳେଇ ଆସୁଥିଲା। ସେମିତି ତ ରଖିଲି ଆଜିର ବ୍ଲଗ୍ଟିକୁ ଏଇଠି। ଆଶା କରୁଛି ନିହାତି ପସନ୍ଦ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ କହୁଛି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ବ୍ଲେସିଂସ୍ ମୋତେ ସଦା ସର୍ବଦା ସବୁବେଳେ ଦରକାର। ତ ସେମିତି ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ପାଇଁ ହିଁ ଆଗକୁ ବଢ଼ିବାକୁ, ଆହୁରି କିଛି ଭଲରେ କାମ କରିବାକୁ ଇଚ୍ଛା, ଆଉ ମାନେ କିଛି କରି ଦେଖାଇବାକୁ ଇଚ୍ଛା ତ ନିହାତି ମନରେ ଜାଗ୍ରତ ହେଉଛି, ଇଚ୍ଛା ହେଉଛି। ସେମିତି ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି, good bye to everyone. ବୋଲ ଜୟ ସାହେବ ରାମଚନ୍ଦ୍ର କି ଜୟ। ସଦା ସର୍ବଦା ଖୁସିରେ ରହିବାକୁ ନିହାତି ନିଜେ ଚେଷ୍ଟା କରିବା ଦରକାର, ସେ ଯାହା କିଛି ବି ପରିସ୍ଥିତି ହେଉନା କାହିଁକି, ଯେମିତି ହେଉନା କାହିଁକି। କ'ଣ କହୁଛନ୍ତି?